ହ୍ୟାଲୋ, ନମସ୍କାର, ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଲକ୍ଷ୍ମୀ ପୂଜାର ବିସର୍ଜନ ପୂର୍ଣାହୁତି ଭୋଜି ଚାଲବା। ତ ସେ ଭୋଜିରେ ଆମେ କେନ୍ତା ପ୍ରିପାରେସନ୍ ଚାଲିଛେ, କାଁ କାଁ ଆଇଟମ୍ ରୋଷେଇ ହଉଛେ, ମୁଇଁ ଟିକେ ଯିମା ଫ୍ରେଣ୍ଡ, ସେନେ ଦେଖାବି ଆପଣମାନକେ। ଯିମା ଫ୍ରେଣ୍ଡ। ପଲେଇ ଆସ୍ନୁ ଯେନ୍ ଆମର ପନିପରିବା କଟା ଚାଲିଛେ। ଏଇ ଜାଗାନେ ଦେଖ, ପନିପରିବା କଟା ଚାଲିଛେ ଆମର। ଏଇଟା ଟମାଟୋ ଖଟା ଲାଗି ଟମାଟୋ ଚାଲିଛେ। ଟମାଟୋ ଖଟା। ଇଆଡ଼େ ଦେଖୁନ୍, ଆମର ଶଗଡ଼ିଆ ଆଜ୍ଞା ଏଇଟା ଆଲୁ କାଟବାରେ ବ୍ୟସ୍ତ ଅଛନ୍। ଆଉ ସବୁ ଦେଖୁନ୍ ଆମର ହଂସ ଆଜ୍ଞା। ଆଜ୍ଞା, କାଣା ଏଇଟା କୋବି କାଣା ବନବା?
ଏଟା କୋବି ବନବା ଆଜ୍ଞା, ଚିପ୍ସ ବନବା।
କୋବି ଚିପ୍ସ କେଁ? କି ଘାଣ୍ଟ ତରକାରୀ ହେ?
ହଁ ସାର୍। ଘାଣ୍ଟ ତରକାରୀ ବନିପାରେ, ଚିପ୍ସ ବି ହେଇପାରେ।
ହଁ। ଆମର ତଦାରଖ ଦାୟିତ୍ୱରେ ଅଛନ୍ ଆମର ମାମା ଶ୍ରୀଯୁକ୍ତ ଗଣ୍ଡାରାମ ଯୋଶୀ ମାମା ତଦାରଖ କରୁଛନ୍। ଏଇଟା ଆମର କଞ୍ଚା ବାବୁ, ସେ ବି କଟା ଛଟାରେ ବ୍ୟସ୍ତ ଅଛି। ଏଇଟା ଦେଖୁନ୍ ଆମର ବେଡ଼ା ଦାଦି। କାଁ ଦାଦି, କେତେବେଳେ ହେଲ ହୋ?
9 ବଜେ ଦାଦି।
ହେଁ?
9 ବଜେ ଆସନ।
9 ବଜେ ହେଲ। ତମେ ତ 9 ବଜେରେ ଦିଶି ନି ଥିତା ହୋ, ମୁଇଁ ନି ତେଇକା। ତମେ 10 ପ୍ଲସ୍ରେ ଆସିଛ। ହେ ହୋ, 10-11 ବଜେ ଆଡ଼େ ଆସିଛ। ହଁ, ତୋକେ ଦେମୁ ନା ଆଜି। ବାବୁ ପନିପରିବା କାଟବାରେ ବ୍ୟସ୍ତ ଅଛି। ତୁଇ କେତେବେଳେ ଆଇଲୁ ବାବୁ? କେତେ ବଜେ ଆଇଲୁ?
10:30 ଭିତରେ ଆସିଲି।
10:30ରେ ନେଇକେ। ହଁ, ଏବେ ଆମେ ଚାଲନ୍ ଯିମା, ଆମର ଯେନ୍ ରୋଷେଇ ଯେନ୍ ହଉଛେ ସେ ଜାଗା ଟିକେ ଯିମା। ଚାଲନ୍ ଯିମା ଫ୍ରେଣ୍ଡ। ଯିମା ଏବେ ଆମର ରୋଷେଇ ସାରିଲାକେ ଯିମା। ଏଇ ଜାଗାରେ ଦେଖୁନ୍ ଆମର ରୋଷେଇ ହଉଛେ। ଏବେ ପହଞ୍ଚି ଗଲୁ ଆମେ। ଏବେ ଆମର ସଲମା ଆଜ୍ଞା ତ ଦେଖେଇଥିଲି ଆପଣମାନଙ୍କୁ ଥରେ। ଆଜ୍ଞା, ଆଜି କାଣା କାଣା ତରକାରୀ ହଉଛି ସାର୍?
ଆଜ୍ଞା। ଆଜି ହେଇଛି ଆଜ୍ଞା ଡାଲି, ଭାତ।
ହଁ।
ଆଉ ଖଟା ହେଇଛି ଆଜ୍ଞା।
ହଁ।
ଆଉ ପାୟସ ହେଇଛି ଆଜ୍ଞା।
ପାୟସ ବି ନାଇଁ କେଁ?
ପାୟସ ବି।
ଏଇଟା ଦେଖୁନ୍, ଆମର ସୁଧୀର ଦାଦା ବି ଲାଗି ପଡ଼ିଛନ୍। ଆଉ କେନ୍ତା ଦାଦା, କେତେ ବଜେ ଆଡ଼େ ରେଡ଼ି ହେଇପାରେ?
ଆପଣଙ୍କର ହିସାବରେ।
12:30।
ହଁ, ଫେର୍ ଆପଣଙ୍କର ହିସାବରେ ଟିକେ ଲେଟ୍ ହେଇଗଲା ବୋଲି ଆଜ୍ଞା, ନାଇଁ ତ 11:30।
ତାପରେ ଦେଖୁନ୍, ଆମେ ପଲେଇ ଆମା ବାପୁନ ପାଖକେ, ସେ ମୁଖ୍ୟ ଦାୟିତ୍ୱ ତୁଲେଇଛନ୍। ଭାତ ଦେଖ କେନ୍ତା ଭାତରେ।
ଆମର କୁଣାଲ ବେସନ ଗୁଲୁଛନ୍।
ଏଟା ଦେଖୁନ୍ ଭାତ, ଇଆଡ଼େ ଷ୍ଟୋର ରୁମ୍ରେ ଭାତ ରହିଲା। ଆର୍ ଇଆଡ଼େ ମୁଇଁ ଦେଖୁଛେଁ ଆମର କୁନାଲ ଦା, ଯେନ୍ଟାକି ପୁରା ସୁପରଭାଇଜିଂ କମିଟିର ହେଡ୍ ସେ ଅଛନ୍। ହଁ ଦାଦା, କାଣା କାଣା ଏଟା ଆଜି ହଉଛେ?
ଆଜି ଭାଇ ହେବା ଭାତ, ଡାଲି, ପାୟସ, ଖଟା, ଆମିଲା ବାମନିଆ ଝୋଲ।
ହଁ। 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 ହଁ, ଆମିଲ ଲେଖେ, ଆମିଲ ଝୋଲ।
ଆମିଲ ଝୋଲ।
ହଁ।
ଆଉ ତରକାରୀ, ଘାଣ୍ଟ ତରକାରୀ ଗୋଟେ ହେବା।
ଘାଣ୍ଟ ତରକାରୀ। ହଁ, ତାର ମାନେ ତିନି ଚାରିଟା ଖଣ୍ଡେ ଆଇଟମ୍, ପାଞ୍ଚଟା ଖଣ୍ଡେ ଆଇଟମ୍ ହଉଛେ ନାଇଁ କେଁ?
ଆଉ ସମସ୍ତଙ୍କୁ ଭୋଗ ଦିଆଯିବ ଆଜି।
ଓହୋ, ଗାଁର ସବୁ ଖାଇବେ ନା ନାଇଁ କେଁ?
ହଁ, ସମସ୍ତେ ଖାଇବେ।
କାଣା କାଣା ରେଡି ହେଲାନ ଟିକେ ଦେଖେଇଦେବେ କି ଦାଦା?
ହଁ, ଦେଖୁନ୍।
ପାୟସ। ଓହୋ, ପାୟସ ଅଲରେଡି ପ୍ରିପେୟାର ହେଇଗଲା ଦେଖ। ପାୟସ ହେଇଗଲା ରେଡି।
ଆଉ ଡାଲି ବି ହେଇଗଲା ନା।
ଏଟା ଦେଖ, ଏଟା ଡାଲି।
ଆମିଲ ଦେଖି ଆସ।
ଦେଖ, ଏଟା ବାପୁନ ଭାଇ ଦେଖୁଛନ୍।
ଆମିଲ ଦେଖି ଆସ ଏବାର।
ଆମିଲା ତିଆରି ଚାଲିଛେ। ବାପରେ, ବଢ଼ିଆ ବାସ୍ନା ଆସୁଛେ ଦାଦା।
ହଁ।
ଏଟା କାଣା ପଡ଼ଲା ହୋ?
ବେସନ ପଡ଼ଲା, ବେସନ।
ବେସନ ନାଇଁ କେଁ? ପୂଜା ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଡୋଲାମଣି ମାଝୀ ଆଜି। ଆଉ ଦେଖ, ମିନି ପ୍ରେସିଡେଣ୍ଟ, ଏତେ ମିନି ପ୍ରେସିଡେଣ୍ଟ, ଏଟା ପ୍ରେସିଡେଣ୍ଟ ଜୁନିୟର। ଖେଲୁ ନା କାଁ? ଖାନା ଖେଲୁ ନା କି ନି? ବିସର୍ଜନ କେତେବେଳେ ହେବା?
ବିସର୍ଜନ ଏବେ 12 ବଜେ।
12 ବଜେ ଆଡ଼େ। ଆମର ଯେନ୍ କର୍ତ୍ତା ଦାୟିତ୍ୱରେ ତୁଲେଇଥିଲେ ଆମର ବାପା ରାମଲାଲ ପଣ୍ଡା, ସେ ବର୍ତ୍ତମାନ ଆମର ଭୋଜି ଦଉଛନ୍ ଆଜି ପୂର୍ଣାହୁତି ଭୋଜି। ସେଟା ଟିକେ ତଦାରଖ କରବା ଲାଗି ସେ ଟିକେ ଆସିଛନ୍। ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ବି ଦେଖାଉଛେଁ।
ଚାଲ ଯିମା।
ଏଟା 1500 ଲୋକର ହେଇଛେ ବାବା। ଇଆଡ଼େ ପନିପରିବା ଯେନ୍ କଟା ହଉଛେ, ଆମର କର୍ତ୍ତା ବାବା ତଦାରଖରେ ଟିକେ ଆସିଛନ୍। ଦେଖନ୍, ଲାଗିଛନ୍ କେନ୍ତା ପୁରା ଝକାଝକ, କେତେ ସୁନ୍ଦର ଲାଗୁଛେ। ସାଉଣ୍ଡ ଅପରେଟର ହିମାଂଶୁ ମାଝୀ, ସେ ଆଜି ଆମର ଯେନ୍ ପ୍ରୋସେସନ୍ ହେବା, ଆମର ମୂର୍ତ୍ତି ବିସର୍ଜନ ଲାଗି ସେ ଗାଡ଼ି ଲଗାଲେ ନା। ଏଟା ଆଜି କେତେବେଲେ ଆରମ୍ଭ କରିବେ? ଏବେ କରିଦେମୁ ନା ଆଜି? 12 ବଜେ ଆରମ୍ଭ କରିଦେମା। ଦେଖୁନ୍, ଏତେ ଗାଡ଼ି ନେ ଏଟା ଲାଗଲା, ସାଉଣ୍ଡ ଲାଗଲା ନା। ବର୍ତ୍ତମାନ ଆମର ଏଟା ଏବେ ପ୍ରୋସେସନ୍ ହେବା। ଏଟା ଦେଖୁନ୍, ଆମର ଲକ୍ଷ୍ମୀ ମଣ୍ଡପ ଥିଲା, କରଙ୍ଗାମାଲ ସାମୂହିକ ମହାଲକ୍ଷ୍ମୀ ପୂଜା କମିଟି କରଙ୍ଗାମାଲ। ଏଟା ଦେଖୁନ୍, ଲାଗିକରି ଦୁକାନ ମାନେ ଅଛେ ଆମର ଗାଁରେ, ସୁନ୍ଦର ସୁନ୍ଦର ଦୁକାନ ମାନେ ଗଢ଼ି ଉଠିଛେ। ଏଇନା ସାଉଣ୍ଡ ରଖା ହେଇଥିଲା। ହିମାଂଶୁ ଦେଖୁଛେ କେନ୍ କେନ୍ ଚୋରି ଚୁରା ହେଲା କି କେନ୍ତା ବୋଲିକରି ଡିଟେଲ୍ସ ଗୋଟେ ଗୋଟେ କରି ଦେଖୁଛେ। କେନ୍ ଚୋରି ନେଇ ତ? ୱେର 2 ମିଟର ଚୋରି ହେଇଗଲା ବୋଲୁଥିଲି ଯେ। ଆର୍ ଦେଖ, ଏତେ ସହଯୋଗୀ ସୁବଲ ଅଛେ, ମୁଖ୍ୟ କାରିଗର। ଦେଖ, ଆମର ପେଣ୍ଡାଲ କାରିଗର ସତ୍ୟ ଦା। କେନ୍ତା ଦା? ଏ ବର୍ଷ କେତେ ଦିନ ଏଇଟା ପେଣ୍ଡାଲ ଦେଲ ଆମକେ?
4 ଦିନ।
4 ଦିନ ବୋଲେ ଭାବନ୍ କେନ୍ତା ଷ୍ଟାଣ୍ଡାର୍ଡ କଳାକାର ମାନେ। ଏଟା ଆମର ରବୀନ୍ଦ୍ର ଭାଇ। ମୂର୍ତ୍ତି ବିସର୍ଜନ ହେବା ଏବେ। ଦେଖୁନ୍, ସେ ଜାଗାକେ ନଉଛେ, ଦେଖୁନ୍ ମାଙ୍କୁ। ପୁରା ଦେଖୁନ୍, ସବୁ ଖାଲି ହେଇଗଲା ନା। ଏବେ ବର୍ତ୍ତମାନ ନେଇକରି ଆମେ ବିସର୍ଜନ କରବାର ବାକି ଅଛି। ଆମର ମା ଯେନ୍ ମୃଣ୍ମୟୀ ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଏଇଟା ବିସର୍ଜନ ହେଇକରି ଅଛନ୍। ବିସର୍ଜନ କରିଦେମୁ ନା ଏବେ।
ହଁ ବାବା।
ଆଉ କେଁ କରବ ବାବା, ଆମେ ବି ଖଟି ଖଟି ଟାୟାର୍ଡ ହେଇଗଲୁ ନା, ବୁଝିଲ?
ଏ ମାମୁ, ଆସନ, 1 ମିନିଟ୍, ହେଲୋ ନା, ଟିକେ ଆସ।
କେନ୍ତା କହବ?
ଜରୁରୀ ହେ ବାବୁ।
ଗ୍ୟାସ୍ ଟ୍ୟାଙ୍କ ଲାଉନୁ।
ଆରୁ ଆମର ଠାନେ ବି ଧୈର୍ଯ୍ୟ ନାଇଁ ନା ବଡ଼ୁଆ। ଦୀର୍ଘ 10-10 ଦିନ ହେଇଗଲା ନାଇଁ କି ଆଜିକେ। ହେଥିଲାଗି ଟିକେ ଆଜି କରିଦଉଛୁ ନା।
ଆଜି କରିଦିଅ ନା ବାବା।
ହଉ, ଆଡ଼ମ୍ବର ସହିତ ନାଇଁ କରୁ ନା।
ନାଇଁ ନା, ଆଡ଼ମ୍ବର ସହିତ ହେବା।
ଆଡ଼ମ୍ବରେ ଲଘୁ କ୍ରିୟା ହେଇଯାଏସି ନାଇଁ କେଁ?
ଲଘୁଚାପ ବି ଆଉଛେ ଦେଖ।
ନରେଶ ବଡ଼ୁ, ଆଜି ଏସୁର ପୂଜା କେନ୍ତା ଲାଗଲା?
ବହୁତ ସୁନ୍ଦର ହେଇଥିଲା ବାବୁ।
ଦୀର୍ଘ ପୁରା 8 ଦିନ ଧରି ନାଇଁ ବଡ଼ୁ?
8 ଦିନ ଧରି ବହୁତ ପ୍ରୋଗ୍ରାମ।
ହଁ। ଅଜୁ ଭାଇ କେନ୍ତା ନାଇଁ ଡାକଲା ହୋ?
କରବ ଅଜୁ ଭାଇ।
ତାର ଟିକେ ହେଲ୍ଥ ଭଲ୍ ନାଇଁ ନାଇଁ କେଁ?
ହେଲ୍ଥ ଭଲ୍ ଅଛେ। ସେ ଆସିଥିଲା ଭବାନୀପାଟଣା।
ଓ, ଆମର ଯେନ୍ ପୂଜା ବିଷୟରେ ଦୁଇ ପଦ ଟିକେ କହନ୍।
ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆମ କରଙ୍ଗାମାଲ ଗ୍ରାମର ଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବରରେ ଦୀର୍ଘ 7 ଦିନ ଧରି ଶାନ୍ତି ଶୃଙ୍ଖଳାରେ ହୋଇଥିଲା।
ଆଡ଼ମ୍ବର।
ବହୁତ ସୁନ୍ଦର।
ଆଉ ସନ୍ଦୀପ, ତୁମର ହିସାବରେ କେମିତି ହେଇଥିଲା?
ବହୁତ ସୁନ୍ଦର ହେଇଥିଲା।
ଭଲ ହେଇଥିଲା।
ପ୍ରୋଗ୍ରାମ ବହୁତ।
ପୁରା ଆଜି ଛିନା ଲାଗୁଛେ ନା ବଡ଼ୁ?
ମନୋରଞ୍ଜନ କାର୍ଯ୍ୟକ୍ରମ ଯେମିତି ଚାଲିଥିଲା, ସରିଗଲା ପରେ ଆଜି ଆମର କରଙ୍ଗାମାଲ ଗାଁ କେମିତି ଲାଗୁଛି?
ପୁରା ସତେ କି ମାନେ ମରିଗଲା ଭଳି ଲାଗୁଛି ନାଇଁ କେଁ?
ପୁରା କେମିତି ନୀରବ ଲାଗୁଛି? ଇଆଡ଼େ ଦେଖିକରି କହିବ ନା ସବୁ।
ହଁ, ନୀରବ ଲାଗୁଛି।
ପୁରା।
ତାପରେ ମୁଁ ଏତେ ବର୍ଷ ହେଲା ଗାଁରେ ଲକ୍ଷ୍ମୀ ପୂଜା ଚାଲିଥିଲା, କେବେ ମୁଁ ଯୋଗଦାନ ଦେଇନଥିଲି। ଏ ବର୍ଷ ପ୍ରଥମ ଥର ପାଇଁ ବହୁତ
ପୁରା ଦୀର୍ଘ 7 ଦିନ ଧରି ପୁରା ରହିଛନ୍ ନା ବାବା?
ହଁ, ଆଉ ବହୁତ ଖୁସି ଲାଗିଲା।
ଧନ୍ୟବାଦ ବାବା। ଏବେ କରିଦଉଛୁ ନା।
କେବେ?
କେନ୍ ଆଜି ଆମକେ ବି ଟାଇମ୍ ନାଇଁ ନା। ପୁରା ଟାୟାର୍ଡ ଲାଗିଗଲା ନା, ଫୁଲ୍ ଟାୟାର୍ଡ।
6 ଦିନ ହେଲା ତ ବାବୁ।
6 କେନ୍ତା ଗୋଟେ 8 ନମ୍ବର ଦିନ
ହଁ, 8 ନମ୍ବର ଦିନ ହେଲା ଆର।
ଆଜି ଗୋଟେ ବି ଡଣ ଆସୁଥିଲେ ବୁଝିଲେ କେ, ମନା କରିଦେଲୁ ବାଟୁ।
ଠିକ୍ ହେ, କେତେ ଦିନ ଦେଖମୁ? ଅନିଦ୍ରା ହେଇକରି। ନାଇଁ ଦେଖୁ ନା।
ଆମର ବାବାର ତ ଚେହେରା ଦେଖୁନ୍, କେନ୍ତା ପୁରା ଅନିଦ୍ରା ରହି ରହି ପୁରା
ପରୁକେ ଦେଖମୁ।
ବିଗିଡ଼ି ଗଲା ନା ରେ ବାବୁ।
ବିଗିଡ଼ି ଗଲା ଦେଇ ନାଇଁ କି?
ଆର୍ କେଁ ବୋଲଛୁ?
ଝାଡ଼ା ହେଇଗଲା।
ଦୁକାନ ବି ଚାଲଲା ହେନ୍ତା, ଅନିଦ୍ରା ବି ହେଲେ।
ନାଇଁ, ହେତ୍କି ନାଇଁ।
ହେତ୍କି ଦୁକାନ ନାଇଁ ଚାଲି କେ। ଖାଲି ହୋଟେଲ ବୋଲେ କୁଟି ଦିଛେ।
ହୋଟେଲ ଆର ଚନା।
1,20,000 ଟଙ୍କା ବିକଲି ବୋଲସି।
1,20,000।
ହଁ। ତାଙ୍କର ବୀଜ ଭଣ୍ଡାର ଅଛେ, ନରେଶ ବୀଜ ଭଣ୍ଡାର, ଯେନ୍ଟା କି ପୁରା ଛତିଶଗଡ଼ ପତିକର ଲୋକ ବି ଆନି ଆସନ୍। କେନ୍ ହେଲା ବଡ଼ୁ? ବଡ଼ୁ, ଏଟା ଟିକେ ଦେଖିଦିଅ।
ଏନେ ଲାଗି ଗୋଟେ ଦେଖୁନ୍, କିଓସ୍କ ସେଣ୍ଟର ଗୋଟେ ଅଛେ, ଯେନ୍ଟା କି ଆମର ହେମନ୍ତ ପତି ଚଲାସନ୍।
200 ଟଙ୍କା କିଲୋ ଧରୁଛନ୍।
ତାଙ୍କର ଦୋକାନ ତ ସବୁବେଲେ ଭିଡ଼। ଡେଲି ଟ୍ରାଞ୍ଜାକ୍ସନ୍ କେତେ ହଉଛେ?
ଡେଲି 25-30ଟା ହଉଛି ଆଉ।
ହଁ, 2-4 ଲାଖ ହଉଛି କେଁ?
ଲାଖେ 1.5 ଲାଖ ଭିତରେ ଟ୍ରାଞ୍ଜାକ୍ସନ୍ ହଉଛି।
ଲାଖେ ନା ଟଙ୍କା 5 ଲାଖ 5000 କିନବାର ନିଜେ।
ନାଇଁ ଆଜ୍ଞା।
ଦେଖୁନ୍, ବର୍ତ୍ତମାନ ଆମେ ମୂର୍ତ୍ତିଟା ବିସର୍ଜନ ପାଇଁ ନଉଛୁଁ, ଲଦମା ଏବେ, ଚାଲନ୍।
ଆରାମ ସେ, ଆରାମ ସେ।
ଦେଖୁନ୍, ଆମର ମୂର୍ତ୍ତି ବିସର୍ଜନ ଲାଗି ସବୁ ଏଟା ଆମେ ନଉଛୁ ନା ମୂର୍ତ୍ତି ବିସର୍ଜନ କରି।
ପଲେଇ ଆସିଲୁ ଆମର ଯେନ୍ ଆମର ବିସର୍ଜନର ଯେନ୍ ଭୋଜି ଦିଆ ହଉଛି, ବିସର୍ଜନ ପରେ ଆମର ପୂର୍ଣାହୁତି ଭୋଜି ହେସି, ସେ ଭୋଜିଟା ଆମର ଏଇ ଜାଗାରେ ଦିଆ ହଉଛି। ଆର୍ ବର୍ତ୍ତମାନ ଦେଖୁନ୍, ସବୁ ଆମର ଗ୍ରାମବାସୀ ତଥା ଆଖପାଖର ଆମର ଭଦ୍ର ବ୍ୟକ୍ତିମାନକେ ସବୁକେ ନିମନ୍ତ୍ରଣ କରିଥିଲୁ। ସେମାନେ ଆସିକରି ଦେଖୁନ୍, ଏବେ ଆମର ଏନେ ଭୋଜି ଖାଇବେ। ମୁଇଁ ସେନର ଭିଡ଼ିଓ ଟିକେ ଆପଣଙ୍କୁ ଉଠଉଛେ, ଦେଖୁଛେ। ଫୁଡ ଡିଷ୍ଟ୍ରିବ୍ୟୁସନ୍ ହଉଛେ ଏଇ ଜାଗାରେ। ଦେଖୁନ୍, ପିଲାମାନେ ଲମ୍ବା ଲାଇନ୍ ଲାଗିଛନ୍। ଏଟା ଦେଖୁନ୍, ବୋଧେ ଆମର କଲେଜ ପିଲାମାନେ, ସେମାନେ ବି ଆମର ଭୋଜିକେ ନିମନ୍ତ୍ରିତ କରି ଆସିଛନ୍। ଆଉ ଲାଇନରେ ଲମ୍ବା ଲାଇନ୍ ଲାଗିଛନ୍ ଦେଖୁନ୍। ଦେଖୁନ୍, ଆମର ଜୁଲୋଜି ସାର୍ ତାଙ୍କର ଅଧୀନରେ ପିଲାମାନକେ ନେଇକରି ଆସିଛନ୍। ସାର୍, କେତେବେଲେ ଆସିଲେ?
ଏବେ ଏବେ ଆସିଲୁ ନା।
ଜଷ୍ଟ। ଆଉ ଖାନା ଟିକେ ଖାଉନ୍।
ଖାଇମା ସାର୍। ଆଗେ ପିଲାମାନେ ଖାଇଦିଅନ୍ତା।
ଆଜ୍ଞା, ଠିକ୍ ଅଛି ଆଜ୍ଞା। କଲେଜ ପିଲାମାନେ ସବୁ, ଲେଡ଼ିଜ୍ ମାନେ ସବୁ ଏନେ ଖାନା ଖାଉଛନ୍। କେତେବେଲେ ଆସିଲେ ମ୍ୟାଡ଼ାମ୍?
ଜଷ୍ଟ ଏବେ ଆସିଲି।
ଯେ ଟିକେ ଲେଟ୍ କଲେ ଯେ।
ହଁ, ଟିକେ ଲେଟ୍ ହେଇଗଲା, କ୍ଲାସ୍ କରୁଥିଲା।
ହଁ। ନାନୀ, ଟିକେ ଲେଟ୍ କରିଦେଲ ନିକେ। ତାପରେ ଦେଖ, ଏଇଟା ଆମର କଲେଜ ଷ୍ଟୁଡେଣ୍ଟ ମାନେ ସବୁ। ମୌସୁମୀ, କେତେବେଲେ ଆସିଲ? ଜଷ୍ଟ। ଆଉ ରୂପାଲି, କେତେବେଲେ?
ସାର୍, ଇ ପାଣ୍ଡା ତ ନି ଖାଇ ସାର୍।
ହେଁ?
ଇ ପାଣ୍ଡା ନି ଖାଇ।
କାଁ ହେଲା ଯେ?
ଖେଲି ନା ସାର୍, କି ଖନ୍ ଖେଲା।
କାଣା ଖାଇଛ?
ସାର୍, ପ୍ରୋବ୍ଲେମ ହେସି। ହଁ, ମାଛ ଖାଇଲେ ପ୍ରୋବ୍ଲେମ ହେସି।
ମାଡ଼ ହେଇଯିବା ତ।
ଦେଖୁନ୍ ସାର୍, ମଜାକ ଉଡଉଛନ୍ତି।
ଦେଖୁନ୍, ମଜାକ ଉଡଉଛେ। ସବୁ ଖାନା ମାନେ ଖାଉଛନ୍। କେତେବେଲେ ଆସିଲ? ଜଷ୍ଟ। ହଂସ। ଖାନା କାଣା ନାଇଁ ଖାଇବାର ତମନେ? ଉପବାସ କେଁ? ଖାଇ ସାରଲ ନା? ମହା ଚାଲାକ ତମେ।
ମଙ୍ଗଳବାର ଉପବାସ।
ତୁଇ ଖେଲୁ ନା କି ନାଇଁ?
ସାର୍, ହାତ ଧୋଇବାଲେ ପାଏନ୍ ନି ମିଲବାର।
ଏ ଭଗବାନ ନାଇଁ ମିଲବାର? ସେ ତ ସେନେ ଅଛି ଯେ। ମ୍ୟାଡ଼ାମ, ଖାନା ଟେଷ୍ଟ କେନ୍ତା ଅଛି?
ବହୁତ ବଢ଼ିଆ ଅଛି ସାର୍।
ଆଜ୍ଞା, ଆପଣ ଯେ ଭଲ ଲାଗୁଛେ? ଆପଣ କେ?
କିଛି ନାଇଁ, ବହୁତ ବଢ଼ିଆ ଅଛି।
ସତେ କି? ଦେଖୁନ୍, ଆମେ ପଳେଇ ଆମ ପ୍ରେମ ଭାଇ ପାଖକେ। କେନ୍ତା ଭାଇ, ଲେଟ୍ କେନ୍ତା କଲ?
ଟିକେ ଲେଟ୍ ହେଲା, କ୍ଲାସ୍ ବନ୍ଦ ଥିଲା ତ।
ପୁଣ୍ଡରେ ଭାଇ, ଲେଟ୍ କଲ ଯେ।
ଅଫିସ କାମ।
ହଁ।
ପ୍ରେମ ଆଜ୍ଞା ତ ପୁରା ପ୍ରେମ ସେ ଆସୁଛି।
ଏବେ ଇଆଡ଼େ ଗୋଟେ ଦେଖୁନ୍, ଷ୍ଟଲ୍ ବନା ହେଇଛେ। ଗୋଟେ ଷ୍ଟଲ୍ ଲାଗି ତ ବହୁତ ଭିଡ଼ ହେଇଯାଉଥିଲା। ଏଇଟା ଆମର ବୁନୁ ଭାଇ ଦେଖ, ପୁରା ଲିଡିଂ ନେଇଛେ ଏଇ ଷ୍ଟଲ୍ର। ବୁନୁ ଭାଇ ଆଣ୍ଡ ଷ୍ଟଲ୍। କାଇଁ ଯାଇଥିଲ ତମକେ ଆମେ ଦେଖୁଛୁ ଏତ୍କି ବେଲେ।
ମୁଇଁ ସ୍କୁଲ ଆଡ଼େ ଟିକେ ଯାଇଥିଲି।
ଭାଞ୍ଜି କେ ନୋଟ ଯାଇଥିଲି।
ସେ ତ ସବୁବେଲେ କ୍ୟାମେରା ପଛେ ଥିସନ୍। ଓ ଓଡ଼ିଆ ମ୍ୟାଡ଼ାମ, ଆସନ୍। ନା, ପାୟସ କେନ୍ତା ଅଛି? ଖେଲ ନା କି ନାଇଁ? ଟେଷ୍ଟ କେନ୍ତା ଅଛି ପାୟସର? ଭଲ୍ ତ।
ମୋକେ ପଚରାଲେ ମୁଇଁ କହିପାରମି।
ତୁଇ ତ ଖାଇବାର ନାଇଁ ନା, ତୁଇ କାଣା କହିବୁ ରେ?
ଖୁବ୍ ବଢ଼ିଆ।
କାଣା ଖେଲୁଛୁ ବଢ଼ିଆ କହ ତ?
ଏଇ ଦେ ପାୟସ ଖୁବ୍ ବଢ଼ିଆ ଲାଗୁଛେ, ଖେଲି ନା।
ପାୟସ ନୁନିଆ କି ମିଠାଟେ କହ ତ ନା ରେ?
ମିଠାଟେ।
କୋକୁଆ ଅଛି ନୁନିଆଟେ?
ନୁନିଆଟେ।
ଆର୍ କାଁ?
ପାୟସ ତମକେ ନୁନିଆ ଲାଗ୍ସି।
ହଁ, ନାଇଁ।
ପାୟସ ମିଠା ଲାଗ୍ସି ସାର୍। ହେଟା ତମକେ ନୁନିଆ ଲାଗ୍ସି।
ଭାଞ୍ଜି, ଖାଇଲ ନା କି ତମେ?
ଖାଇଲି।
ଦେଖୁନ୍, ଆମର କଲେଜ ଷ୍ଟୁଡେଣ୍ଟ ମାନେ ତ ଫୁଲ ମସ୍ତି କରୁଛନ୍।
ଏ ଦେ ମୁଇଁ ଦୁଇ ଚୁଟି କରି କରି ନାଚ କରୁଛେଁ।
ଇଆଡ଼େ ପଲେଇ ଆମା ଆମର ରେଷ୍ଟ କଲେଜ ଷ୍ଟୁଡେଣ୍ଟ ମାନେ, ଆମର ଦେବାନନ୍ଦ ସାର୍। ଆଜ୍ଞା, କେନ୍ତା, କେତେବେଲେ ଆସିଲେ? ଜଷ୍ଟ କେ? ଜଷ୍ଟ ଅଧା ଘଣ୍ଟା ହେଇଛି ନା ଆଜ୍ଞା?
ସବୁ ବି ଆମକେ ଡରି କରି ଆଗେ।
ଦେଖ, ସେ ତ ମହା ଚାଲାକ ହେ, କାମ କୁମି କରନେ ଲାଗେ, ସେ ଆଗେ ଖାଇଦେସି।
ଜାଣୁଛ ତାର କାମ।
ମାନ କେନ୍ତା, ଖାଦ୍ୟର ମାନ କେମିତି ଅଛି?
ଭଲ ଅଛି ଭାଇ।
ଭଲ ଅଛି।
ଭଲ ଲାଗୁଛି।
ଏକଦମ ଭଲ ଲାଗେ। ଆଉ କେତେ ଦନା ଏଇଟା ତମର? କେତେ ନମ୍ବର ଦନା?
ଏଇଟା ଅଛି 9 ନମ୍ବର ଚାଲବା।
ବାପରେ, 9 ନମ୍ବର, 9 ଲୋକର ଖାଇଦେଲ ନା ଅଲରେଡି। ସର୍ଟ ହେଲେ ଦାୟୀ ତମେ।
ଠିକ ଅଛି ଭାଇ, ଆରୁ ଭାତ ତିନି ଥର ଯାଇଛି।
ତିନି ଥର ଯାଇଛେ। ଯାର କେତେ ଥର ଯିବାର ଏମ୍ ଅଛି?
ଭଲ ହେଇଛେ।
ଏମ୍ ଅଛି କେନ୍ତା କେତେ ଥର ଯିବାର?
ଭଲ ହେଇଛେ। ମୋର ମିର୍ଚା ଦେଖ, ମୁଇଁ 12ଟା ଖାଇଥିଲି।
ମିର୍ଚା। ବୋଇଲେ ଅଧା କେଜି ମିର୍ଚା ତମେ ଖାଇଦେଲ ନା ବୋଲ। ତମର ବାର ଲୋକ ଯଦି 10ଟା ଅଛତ, ବୋଇଲେ ଗୋଟେ ବିହା ଭୋଜି ଗୁଟେ ଦେବ ନାଇଁ କେ?
ମକେ ଯେନ୍ତି ଲୋକ ଡାକତ ନି ନା ଭାଇ।
ସାନେ ସୁରୁ ଲୋକ। ଯା, ମୁଇଁ ଏଇଟା ଜାଣିଥିଲି ନା, ହେଥିଲାଗି 10 ଲୋକର ଏକ୍ସଟ୍ରା ପକେଇଥିଲି।
ହଁ, ଜାନିକରି ପକେଇଥିଲି।
କାକି, ଖାନା ଖାଇଲ ନା କି ନି ଗୋ? ନାଇଁ ଖାଇବାର ତା। ହଁ, ବୋବା ବି ନି ଖାଇବାର ତା କାଇଁ?
ବୋବା ଖାଇଦେଲା ଭିତରେ ବସିକରି।
ଏ?
ଭୋକ ତ ସହି ନି ପାର, ଖାଇଦିଅ।
ଭଲ ବି ହେଲା। ଏଇଟା ଦେଖୁନ୍, ଆମର କାକି କର୍ତ୍ତା ଦାୟିତ୍ୱ ତୁଲେଇଥିଲେ ଲକ୍ଷ୍ମୀ ପୂଜାର, ସେ ତାଙ୍କର ଆଜି ଭୋଜି ଥିଲା। ବହୁତ ସୁନ୍ଦର ଭୋଜି ହେଇଛେ, ଲୋକମାନେ ପୁରା ଖୁସି ହେଇଯାଉଛନ୍। ଏଟା ଷ୍ଟଲ୍ ନମ୍ବର 2। ଆମର ବଡ଼ୁ ଲିଡିଂ ନେଇଛନ୍ ଷ୍ଟଲ୍ର। ଏନେ ଦେଖ। କୁଟୁଛନ୍ କେତା? କେତେ ନମ୍ବର ଖଲି ଦାଦା ଏଟା?
ଗୋଟେ ନମ୍ବର ଖଲି।
ଗୋଟେ ନା କେଁ? କୁଟ, କୁଟ। ଖଡ଼ିଆ ମ୍ୟାଡ଼ାମ, ଖୁବ୍ ଲାଜାଲେ ଭଲ୍ ନାଇଁ ସେ। ଅତି ଭକ୍ତି ଚୋରର ଲକ୍ଷଣ। କେନ୍ କହିଛେ ନ? କେନ୍ କହିଛେ କମନ?
ଏଟା ଠିକ୍ ନି କରବାର୍।
ଆପଣ ବି
ଦେଖୁଛନ୍, ଦେଖୁଛନ୍।
ଭଲ୍ ଅଛନ୍ ତ?
ଦେଢ଼ ଶ୍ୱଶୁରେ ପାଖେ କାଁ ଆସିଛନ୍?
ଆମର ଏତେ ଦେଖୁନ୍ ସିଂ ମ୍ୟାଡ଼ାମ। ଆଉ ଭଲ୍ ଅଛନ୍ ମ୍ୟାଡ଼ାମ? କଲେଜ କେତେବେଳେ ଛୁଟି କଲେ? 1:30 ବଜେ ନାଇଁ କେଁ? ନେକ୍ସଟ ଭୋଜି ଗୋଟେ ଆପଣଙ୍କର ବିହା ଭୋଜି। ଧନ୍ୟବାଦ ମ୍ୟାଡ଼ାମ। କେନ୍ତା କଲ? ଆସ୍ତେ ଆସ୍ତେ ଯେତେ ବେଲ ହଉ ନାଇଁ କେ? ଦୂରର ଲୋକ କାଇଁ 300 କିଲୋମିଟର ହେବାଟା ନାଇଁ ପଡୁ। ତେଲନାଟ ବାଟଲେ ଏତେ ଏନ୍ତି ରାତିର୍ 9 ନି ବାଜିଗଲା କେ?
12 ବାଜିଗଲା।
ହେନ୍ତି ଏନା ବଡୁ ଠିକ୍ ବୋଲୁଛନ୍। ଦୂରର ଲୋକକେ ଆମେ କେ ବୋଲମୁ ତା? ଠିକ୍ ଅଛେ ବାପା। ଦେଖୁନ୍ ପହଞ୍ଚିଲୁ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ। ଆଉ ଭଲ୍ ଅଛନ୍? ଲେଟ୍ କେନ୍ତା କଲେ ଜେନା ମ୍ୟାଡ଼ାମ? ଲେଟ୍ କେନ୍ତା କଲେ?
ନା, ୱେଟ୍ କରିଥିଲି। ଆଜି କଲେଜ ଯାଇନଥିଲେ କି?
ହେଁ?
କଲେଜ ଯାଇନଥିଲେ ଆଜି?
ନାଇଁ, ଆଜି ଛୁଟିରେ ଥିଲି, ଲିଭ୍ରେ ଥିଲି। କଲେଜର ଲେକ୍ଚର ସାର୍ ଦୁଇ ଜଣ କେନ୍ତା ବହୁତ ଲେଟ୍ କରିଦେଲେ ଆପଣ। ଆବାଟା ଲେଟ୍ କଲେ ଯେ ଟିକେ। ରଣା ଆଜ୍ଞା, ଲେଟ୍ ନାଇଁ କଲେ କାଏଁ?
ହଁ, ଟିକେ ଲେଟ୍ ହେଇଗଲା।
ଅଭିଷେକ, ଖେଲ କି ନାଇଁ ହୋ? ଖେଲ ତ। ହଏ, ପଠେଇ ଦେଇଛନ୍ 300 ତ, 300। ହଁ, ହଁ। ଠିକ୍ ଅଛି। ପଠେଇଦେମି କାଲକେ। ଏଟା ଦେଖୁନ୍, ସେ ଖାଲି ଭାତ ଦେବାର୍ ଲାଗି ଏଟା ଶୋ ହେ ଜଷ୍ଟ। କି ଦଉଛ ଆକ୍ଚୁଆଲି? ଶୋ ହେ କି କେନ୍ତା ହେ? ଦଉଛ ତ?
ନାଇଁ, ସେ ଠାଟ ସୁଧରି ହେ।
ବଣ୍ଟି ଭାଇ, କେନ୍ତା ହେ?
ହଁ ଦା। ଠିକ୍ ହେ ଦା।
ବଣ୍ଟି, ଏଟା ଦେଖୁନ୍, ବଣ୍ଟି ଡନ୍ ଭାଇ ଆମର।
ଏବେ ତ ଆଇଲେ ଦା।
ଖାନା ଖାଇ ସାରଲେ ନା? ଠିକ୍ ଅଛି ନାଇଁ କେ? କौନ, କौନ ଦା?
ଆପଣ ଖାଇସାରିଲେନ ଦା?
ନାଇଁ ଦାଦା। ଆମର ଭଲେଣ୍ଟିୟର୍ସ ଅମୀର ଭାଇ, କୁନାଲ ଦା, ଅକ୍ଷୟ ବଡ଼ୁ, ଟିଙ୍କୁ ଭାଇ ସବୁ ସୁରୁଖୁରୁରେ ଫୁଡ ଡିଷ୍ଟ୍ରିବ୍ୟୁସନରେ ହେଲ୍ପ କରୁଛନ୍।
ଆମକେ ପଚରା।
ଆଉ କେନ୍ତା ଦାଦା?
ଆମର ସବୁ ସୁରୁଖୁରୁରେ ଚାଲିଛେ।
ହଁ।
ଆମର ପୁରା ସଫିସିଏଣ୍ଟ ହେଇଛେ ଖାନା ପିନା।
ଖାନା ପିନା ନାଇଁ କେ?
ଆର୍ କାହାକେ ଅସୁବିଧା ନାଇଁ।
ନାଇଁ, ନାଇଁ କେ?
ସବୁ ଖୁସିରେ ଖାଉଛନ୍। ଆମର ଏତ୍କି ବିନତି, ମା ମହାଲକ୍ଷ୍ମୀ ସବୁଦିନ ଏମିତି ରଖିଥାଉ, ଆମେ ଏମିତି ସବୁଦିନ ଦଉଥିମୁ।
ଏମିତି ସବୁଦିନ ଆମକେ ରଖିଥାଉ। ହଏ।
ଜୟ ମା ମହାଲକ୍ଷ୍ମୀ କି ଜୟ।
ବନୁ ଭାଇ, କୁଟ, କୁଟ।
ଦାୟିତ୍ୱ ତୁଲଉଛନ୍। ଠିକରେ ଭାଇ, କେନ୍ ଠିକରେ ଭାଇ? ଖାନା ଖୁନି ଖାଇ ପକା ଖାନା। ହଁ, ଠିକ ଅଛି ଭାଇ। ପଦ୍ମନ ବୁଡ଼ୁ ସେ ଆମର ଖଲି ବୁଲାବାର ବ୍ୟସ୍ତ ଅଛନ୍। ବୁଲା ବୁଲା।